ଆଗକୁ ଆହୁରି ଭୟଙ୍କର ହୋଇପାରେ କରୋନା। ଗତ ସପ୍ତାହରେ ସାରା ବିଶ୍ୱରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇଛି। ଅନେକ ରାଷ୍ଟ୍ର କୋଭିଡ ଟେଷ୍ଟିଂ କମାଇ ଦେଇଥିବା ବେଳେ ପୁଣି ସଂକ୍ରମଣ ବୃଦ୍ଧି ନୂଆ ସଙ୍କଟ ଆଣିପାରେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ ଦେଇଛି। ବର୍ତ୍ତମାନ ଆସୁଥିବା ସଂକ୍ରମଣ ମାମଲା ଆଗକୁ ଆସୁଥିବା ବିପଦର ମାତ୍ର ଏକ ଅଂଶ ବୋଲି WHO କହିଛି। ଏପଟେ ଇସ୍ରାଏଲରେ ପୁଣି ବାହାରିଲା ନୂଆ ଭ୍ୟାରିଏଣ୍ଟ। ଏନେଇ ଇସ୍ରାଏଲର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଦେଇଛି। ପୂର୍ବରୁ ଜଣାପଡ଼ିନଥିବା କୋଭିଡର ଏହି ଭ୍ୟାରିଏଣ୍ଟରେ ଦୁଇ ଜଣ ସଂକ୍ରମିତ ହୋଇଛନ୍ତି। ଏଥିରେ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BA.1 ଏବଂ ଅନ୍ୟ ଏକ ଭ୍ୟାରିଏଣ୍ଟ BA.2 ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ସାମାନ୍ୟ ଜ୍ୱର, ମାଂସପେଶୀ ଦରଜ ଏବଂ ମୁଣ୍ଡବିନ୍ଧା ହେଉଥିବା ଦେଖିବାକୁ ମିଳିଛି। ଏହି ଭ୍ୟାରିଏଣ୍ଟର ବର୍ତ୍ତମାନ ପର୍ଯ୍ୟନ୍ତ ସାରା ବିଶ୍ୱରେ ଅନ୍ୟ କେଉଁଠି ଜଣାପଡ଼ିନଥିଲା। ଇସ୍ରାଏଲର ବେନଗୁରିଅନ ବିମାନ ବନ୍ଦରରୁ ଯାତ୍ରୀଙ୍କ କୋଭିଡ ଟେଷ୍ଟ କରିବା ସମୟରେ ଏହି ଭ୍ୟାରିଏଣ୍ଟ ବିଷୟରେ ଜଣାପଡ଼ିଥିଲା।